ହେଲାନି।
ଜାଣିନୁ କିଏ ମାରିଛନ୍ତି।
ଘରଟା କୋଉଠି ଆପଣଙ୍କର?
ଢୋଲଗଣ୍ଡି।
ବାପା ଏଠି କ'ଣ ପାଇଁ ଆସିଥିଲେ?
ହାଟକୁ ଆସିଥିଲେ।
ଏଠି କିଏ ମାରିଥିଲେ? ଆଗରୁ କାହାର ସହିତ ଶତ୍ରୁତା ଥିଲା?
ନା।
ଆଉ କାହା ଉପରେ ସନ୍ଦେହ ଆସୁଛି, କିଏ କ'ଣ ପାଇଁ ମାରିଲା?
ସନ୍ଦେହ ତ ଏମିତି ଆସୁନି, ଆମେ ଜାଣିନୁ କେମିତି ମାରିଛନ୍ତି।
ଝଗଡ଼ା ମଗଡ଼ା କିଛି ହେଇଥିଲା ବାପା?
ନା।
କେମିତି କ'ଣ ମାରିଛନ୍ତି ବାପାଙ୍କୁ?
ଜାଣିନୁ।
ଆଜ୍ଞା, ମୋର ସ୍ୱାମୀଟା କେମିତି ହେଲା ଆଉ କେମିତି କହିପାରିମି? ମୁଁ ତ ଘରକୁ ପଳେଇନି ଆକୁ ଛାଡ଼ି ଦେଇକି।
ଆଉ କାଲି ଏଠି କ'ଣ ହାଟକୁ ଆସିଥିଲେ?
ହଁ, ହାଟ ହେଇଥିଲା, ହାଟ ଆସିକିଥିଲୁ।
2 ଜଣ ଯାକ ଆସିଥିଲେ?
ହଁ।
ଦେଇକି?
ଦେଖି ସଉଦାପତ୍ର କରିସାରିଲେ ତ ମୁଁ କହିନି ଚାଲ ଘରକୁ ପଳେଇବା। ତାହେଲେ ତମେ ପଳେଇଥାଅ, ମୁଁ ପରେ ଯିମି କହିଲେ।
ସେ କହିଲେ?
ହଁ, ସେତିକି ତ କହିଲା, ସେତିକି କହି କରିକି।
କେତେବେଳର ଘଟଣା କାଲି?
କେଜାଣି କେତେଟାର ହେଇଛି ସେଟା ମୁଁ ସାର୍ କହିପାରିବିନି, ମୁଁ ଗଲା ପରେ ହେଇଛି ଏଇଟା।
ଗତକାଲି ଆମେ ଦେଖିଲୁ, ଆଜି ସକାଳେ ଯେଉଁ ଡେଡ଼୍ ବଡ଼ିଟା ପଡ଼ିଛି, ଆଉ ଗତ ଥର 2-3 ବର୍ଷ ପୂର୍ବରୁ ଏଇଭଳିଆ ଏଇ ଜାଗାରେ ହିଁ ମର୍ଡ଼ରଟା ହେଇଥିଲା।
କାଲି କ'ଣ ଥିଲା କି ଏମିତି ଘଟଣା ଘଟିଲା?
କାଲି ହାଟ ବି ଥିଲା, ହାଟ ଥିଲା, ହାଟକୁ ଆସିଥିଲେ ବୋଧେ, ଲକ୍ଷ୍ମୀ ବସରେ ଆସିଥିଲେ ବୋଲି ତାଙ୍କ ଘର ପରିବାର ଲୋକ କହୁଥିଲେ।
ଦେଇ ବର୍ତ୍ତମାନ କେମିତି କ'ଣ କରିକି ମାରିଛନ୍ତି?
ସେଟା କଟିରେ ହଣା ହେଇଛି କି ତାର କୁରାଢ଼ୀରେ ହଣା ହେଇଛି, ହଁ, ହଣା ଜିନିଷଟା ଦେଖାଯାଉଛି, କିନ୍ତୁ କେଉଁଥିରେ ଆଣିଛନ୍ତି ସେଇଟା ଆମେ କହିପାରିବୁନି। ମୁଣ୍ଡ ଏଇ ଯେଉଁ ପଛପଟେ ବେକରେ ହଣା ହେଇଛି, ଆଉ ଗାଲ ପଟେ, ଗାଲ ସାଇଡ଼୍ରେ ହଣା ହେଇଛି।
କ'ଣ କହିବେ, 2-3 ବର୍ଷ ତଳେ ଏଇ ଜାଗାରେ ହିଁ ଗୋଟେ ମର୍ଡ଼ର ହେଇଥିଲା, ଫେର ଏତେ ମର୍ଡ଼ର, କ'ଣ କହିବେ? ଏଠି କ'ଣ ପୋଲିସର ସେମିତି କିଛି ଇଏ ରହୁନି କି, ଯେଉଁଟା ପାଇଁ କି ଏତେ ବଡ଼ ବଡ଼ କାଣ୍ଡ ହେଇଯାଉଛି?
ଆମେ ଭାବୁଛୁ ପେଟ୍ରୋଲିଂଟା ନିହାତି କଡ଼ାକଡ଼ି ହେବା ଦରକାର। ଧରନ୍ତୁ ରାତି ହେଉ କି ସନ୍ଧ୍ୟା ଖଣ୍ଡେ ଟାଇମ୍ର ପେଟ୍ରୋଲିଂଟା ହେବା ଦରକାର। ପୋଲିସ ପ୍ରଶାସନକୁ ମୁଁ ନିବେଦନ କରିବି କି ପେଟ୍ରୋଲିଂଟା ହେଲେ ଲୋକମାନେ ସଚେତନ ହେବେ ନାହିଁ।